Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜିର ସକାଳର ନିତ୍ୟକର୍ମ ସବୁ ସରିଯାଇଛି। ଏବେ ରୋଷେଇ ଘରକୁ ଆସିଛି ରୋଷେଇ କରିବା ପାଇଁ। ତ ଏଠି ଚାରୁ ଆଜି ବନେଇ ଦେଇଛି। ଯେଉଁ ସବୁଦିନ ଡାଲି ଖାଇ ଖାଇ ବିଜାର ଲାଗିଲାଣି, ତ ଟମାଟୋ ଚାରୁ ହେଇକିରି ଭାତ ବସେଇଛି। ଏଠି ମୁଁ ରଖିଛି ମେହେନ୍ଦି, ବତୁରେଇକି ରଖିଛି ଆଙ୍କେ ଲଗେଇବା ପାଇଁ। ତ ବାହାରୁ ମାର୍କେଟରୁ ମେହେନ୍ଦି ତାଙ୍କେ ଲଗେଇବା ପାଇଁ ପସନ୍ଦ କରୁନାହାନ୍ତି। ଏଠି ମୁଁ ମଞ୍ଜୁଆତି ପତ୍ର ଗୁଣ୍ଡ କରିଦେଇଛି। ମଞ୍ଜୁଆତି ପତ୍ରର ଗୁଣ୍ଡ, ଦହି, ଲେମ୍ବୁ, କଫି ପାଉଡ଼ର ଆଉ ଡିକାସିନ୍ ପାଣି, ଏଗୁଡ଼ା ସବୁ ମିଶେଇକି ରଖିଛି। ତ ଆଙ୍କେ ମାର୍କେଟ ଯାଇଛନ୍ତି ସାମାନ ଆଣିବା ପାଇଁ। ଆଙ୍କେ ଆସିଲେ ତାଙ୍କେ ଏଗୁଡ଼ାକ ଲଗେଇବେ। କ'ଣ ହେଇଛି ଆଜି?
ଏଇଟା କଲରେ।
ହଁ, ତାକୁ ନୂଆ କରାହେଲା ଗଡରେଜଟାକୁ। ହଁ। ତ ଏବେ ଭାଣିଜୀ ଆସିଲେ, ଆଙ୍କୁ ମେହେନ୍ଦି ଲଗାଉଥିଲେ। ତାଙ୍କେ ଆସିଲେ ତ ଭାଣିଜୀ ଭିଡ଼ିଓଟା ବନଉଛନ୍ତି। ଶୋଇଛନ୍ତି ନା କ'ଣ ଭାଣିଜୀ ପିଲା? ତାଙ୍କେ ଏବେ ମେହେନ୍ଦି ଲଗେଇ ସାରିଲେଣି। ତ ଅଳ୍ପ ବଳକା ଥିଲା, ଭାଣିଜୀ କହିଲେ ଆସ ତ ମୁଁ ଲଗେଇଦେଲି। ତ ଭାଣିଜୀ ବସିଛନ୍ତି।
ନାଇଁ, କଲର କରନି। କଲର କଲା ଆଉ ଭଲରେ ଗଣ୍ଡେ କାଟି ଦଉଛି।
କଲର ବେଲେ କଳା ଆଉ।
ନାଇଁ, କଳା ମାରନି। ବରଂ ଏମିତି ଲଗାଉ ସିନା, କଳା ମାରନି।
କେବେ ଗୋଟେ ଦିନ ମିଶିକି ଲଗେଇଥିଲେ ମନେ ପଡୁଛି।
ହେଇଲା ରେ, ହେଇଲା ରେ, ହେଇଲା, ସେ ଗଲା। ନାତୁଣୀ ପିଲା ଟୀକା ଦେଇଛି, ସେଥିପାଇଁ ସେ କାନ୍ଦୁଛି। ତାଙ୍କ ମମି ଆଇସ୍ ଘଷୁଛନ୍ତି। ମୁଁ ସେପଟେ ରୋଷେଇ ପାଇଁ ବସେଇଛି, ପରିବା କାଟୁଛି। ତ ସକାଳର ସମସ୍ତ ରୋଷେଇ କାମ ସରିଯାଇଛି। ଭାଣିଜୀ ମଧ୍ୟ ଆସିଥିଲେ, ତାଙ୍କେ ପଳେଇଲେଣି। ତ ତାଙ୍କେ ବି ମେହେନ୍ଦି ଲଗେଇଲେ। ମୋ ହାତ ଆଜି ପୁରା ଲାଲ। ଭାଣିଜୀ ମାମୁଁ ଦୁଇ ଜଣ ଯାକୁ ଆଜି ମେହେନ୍ଦି ଲଗେଇଲି। ଯେହେତୁ ମେହେନ୍ଦି ଲଗେଇବାର ବ୍ରସ୍ଟା ଖରାପ ହେଇଯାଇଛି ଆଉ ଅଣା ହେଇନି, ତ ହାତରେ ଲଗେଇବାକୁ ମୋତେ ପଡ଼ିଲା। ତ ଭାଣିଜୀ ପଳେଇଛନ୍ତି ଅଲରେଡ଼ି। ତ ରୋଷେଇ ମଧ୍ୟ ସରିଯାଇଛି। ସାନ ପୁଅ ଯାଇଛି ମନ୍ଦିର, ସେ ଗାଧେଇକିରି ମନ୍ଦିର ଯାଇଛି। ତାଙ୍କେ ଆସିଲେ ଏବେ ଖାଇବେ। ତ ବଡ଼ ପୁଅ ବି ବନ୍ଧୁକୁ ଯାଇଛି ଗାଧେଇବା ପାଇଁ ଆଜି ସକାଳୁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ସକାଳର ସମସ୍ତ କାମ ସରିଯାଇଛି। ଆଜି ଟିକେ ମୁଁ ଜଲ୍ଦି ରୋଷେଇ ବନେଇ ଦେଉଛି, ଯେହେତୁ ଆଜି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା, ଆମେ ସମସ୍ତେ ବୁଲିବାକୁ ଯିବୁ। ସେଥିପାଇଁ ରାତ୍ର ଖାଇବା ପାଇଁ ମୁଁ ଏବେ ବନେଇ ଦେଉଛି। ତ ଆଙ୍କେ ଏବେ ଆସିଲେ ତାଙ୍କ ପାଇଁ ରୁଟି ବନେଇ ଦେଉଛି। ଯେହେତୁ ତାଙ୍କେ ସକାଳେ ଭାତ ଖାଇଛନ୍ତି, ଉପରବେଳା ରୁଟି ଖାଉଛନ୍ତି। ତ ମୁଁ ରାତ୍ରର ପାଇଁ ରୋଷେଇ ବନେଇ ଦେଇଛି। ଏବେ ସମସ୍ତେ ଖାଇବେ। ଜଲ୍ଦି ନନ୍ଦନ, ମୁଣ୍ଡ କୁଣ୍ଡା, ଜଲ୍ଦି ଚାଲ। ମୁଣ୍ଡ କୁଣ୍ଡେଇ ସାରିଲ ନା? ଦାଣ୍ଡକୁ ଚାଲ, ଦାଣ୍ଡକୁ ଚାଲ। ତୁ ରେଡ଼ି ସରିଲା କିରେ? ହଉ ଚାଲ। ତ ପିଲାଣର ସମସ୍ତ ଖାଇବା କାମ ସରିଯାଇଛି। ଘର ମଧ୍ୟ ଝଟାଝଟି, ବାସନ ମଜାମଜି କାମ ସରିଯାଇଛି। ଏବେ ସମସ୍ତେ ରେଡ଼ି ହେଉଛୁ ଯିବା ପାଇଁ ମାଆଙ୍କ ପାଖକୁ। ତ ଆମର ଦେଢ଼ଶାଶୁ ନାନୀ, ଭାଣିଜୀ, ଭଣଜା ଜୁଇଁ ସମସ୍ତେ ବାହାରୁଛନ୍ତି। ଆମେ ସମସ୍ତେ ମିଶିକି ଯାଉଛୁ। ସେଇଠି ଗଲେ ଦେଖିବା ଯାତ୍ରା କେମିତି କ'ଣ ହେଉଛି।
ଆମେ ଏବେ ପଟପଟିଆ ଗାଡ଼ିରେ ଯାଉଛୁ।
ତ ଏବେ ଆମେ ପିଇସି ଶାଶୁଙ୍କ ଘରକୁ ଆସିଲୁ। ସେ ରାସ୍ତାରେ ହିଁ ପିଇସି ଶାଶୁଙ୍କ ଘର ପଡ଼ୁଛି। ତ ଆମେ ପିଇସି ଶାଶୁଙ୍କ ଘରକୁ ଆସିଲୁ। ଆସିଲା ପରେ ସେଠି କେତେ ସମୟ ରହିବୁ, ତାପରେ ଯାଇକିରି ମହାପ୍ରଭୁଙ୍କ ପାଖକୁ ଯିବୁ। ତ ଆଙ୍କେ ହେଉଛନ୍ତି ଆମ ପିଇସି ନାନୀ, ଆଙ୍କେ ଦେଢ଼ଶାଶୁ ନାନୀ, ଆଙ୍କେ ପିଇସା। ସମସ୍ତେ ବସିକିରି ପିଲାମାନେ ବିସ୍କେଟ୍ ଖାଉଛନ୍ତି।
ପିଲାମାନେ, ଏପଟେ ଦେଖ।
ସେପଟେ ଚା ବନା ହେଉଛି। ଚା ବନେଇ ସାରିଲା ପରେ ବଡ଼ମାନେ ସମସ୍ତେ ଚା ପିଇବେ। ଆଙ୍କେ ଭଣଜା ଜୁଇଁ, ଆଙ୍କେ ଭାଣିଜୀ, ପୁଅ ବସିଛି ସେଠି, ଯା ସାନ ଯା ମଧ୍ୟ ଅଛନ୍ତି। ଭାଣିଜୀ ପିଲା ଲାଜ ହେଇଗଲେ।
କାଣା ଏମିତି ମୁହଁଟା ଲୁକଉଛ?
ଏଠି ଦେଢ଼ଶାଶୁ ନାନୀ, ତାଙ୍କର ନଣନ୍ଦ ବି ବସିଛନ୍ତି। ଏଠି ହଜବେଣ୍ଡ ବସିଛନ୍ତି।
ପିଲାମାନଙ୍କର ହାତ କରନ୍ତୁ ନାହିଁ। ନିଜ ନିଜର ସୁନା ଅଳଙ୍କାର ପ୍ରତି ପବିତ୍ର। ଯାହା ଯୋଉଠି ପକେଟ ମାର ସେଇଠି। ଏଠାରେ ଦେଖିବେ ସୁନା ଚେନ୍ ଚୋରି ହେଲାଣି। ଯାହା ଯୋଉଠି ପକେଟ ମାର ସେଇଠି।
ଟିକେ ରହ ମା, 5 ମିନିଟ୍।
ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା।
ତ ଯାତ୍ରାରୁ ଆମେ ଆସି ଘରେ ପହଞ୍ଚି ଗଲୁଣୁ। କେତେବେଳେ ହେଲା ପହଞ୍ଚିଲୁଣୁ। ପିଲାମାନେ ଖାଇନଥିଲେ, ତ ସେମାନଙ୍କ ପାଇଁ ରୋଷେଇବାସ କରିଦେଇଥିଲି ମୁଁ ଗଲା ଟାଇମ୍ରେ ହିଁ। ସେମାନେ ଖିଆପିଆ କଲେ। ଏବେ ଶୋଇବାକୁ ଯାଉଛୁ, 12ଟା ବାଜିଲାଣି। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।